ପଞ୍ଚାୟତ ଏକ୍ସପ୍ରେସ୍ ଗତକାଲିଠୁ ନୟାଗଡ଼ ଆସିଥିଲା। ନୟାଗଡ଼ରେ ଆମେ ଓଡ଼ଗାଁ ବ୍ଲକର କାଲି 5-6ଟି ଗାଁ ବୁଲିଥିଲୁ। ଆଜି ଦଶପଲ୍ଲା ବ୍ଲକର କିଛି ଗାଁ ବୁଲିଲୁ, ନୟାଗଡ଼ ପାଖରେ ବି କିଛି ଗାଁ ବୁଲିଲୁ। ଆମେ ଲୋକଙ୍କର ସମସ୍ୟା ବିଷୟରେ ଜାଣିଲୁ, ନେତା କ'ଣ ପାଇଁ କ'ଣ ପ୍ରତିଶ୍ରୁତି ଦେଇକି ଭୋଟ ମାଗୁଛନ୍ତି ସେ ବିଷୟରେ ବି ଜାଣିଲୁ। ସୋଲପଟା ବୋଲି ଗୋଟେ ଗାଁ ଅଛି, ଯେଉଁଠିକି ସେଇଠି ପାଣି ସମସ୍ୟା ଅଧିକା, ଲୋକେ ପାଣି ସମସ୍ୟା ବିଷୟରେ କହିଥିଲେ। ସେମିତି ଭୋଟରମାନଙ୍କର ବିଭିନ୍ନ ସମସ୍ୟା ଅଛି। ଆମ ସହିତ ପଞ୍ଚାୟତ ଏକ୍ସପ୍ରେସରେ ଓଟିଭି ପ୍ରତିନିଧି ଅରବିନ୍ଦ ଦାସ ଥିଲେ, ମୋ ସହଯୋଗୀ ସୂର୍ଯ୍ୟ ମଧ୍ୟ ଥିଲେ। ସେମାନେ ଏଇ ଯେଉଁ 2 ଦିନ ବୁଲିଲା ଭିତରେ ସେମାନେ କ'ଣ ଦେଖିଲେ, କ'ଣ କ'ଣ ତାଙ୍କର ଇଏ ଅଛି, ଆମେ ପ୍ରଥମେ ଅରିନ୍ଦମଙ୍କଠୁ ଜାଣିବା।
ଯେଉଁ ରହିଛି, ଯେମିତି ଥିଲା କି ଯେଉଁ ପଞ୍ଚାୟତ ଏକ୍ସପ୍ରେସ୍ ଯେମିତି ଆସିଥିଲା ଓଟିଭିର ଏଠି ବୁଲିବା ପାଇଁ ବିଭିନ୍ନ ଅଞ୍ଚଳ, ପ୍ରକୃତିରେ ଲୋକମାନେ କିଭଳି ଦେଖୁଛନ୍ତି ଏଥର ପଞ୍ଚାୟତ ଯେଉଁ ନିର୍ବାଚନରେ କିଭଳି ଭାବରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାର କରୁଛନ୍ତି ଏବଂ ଯେଉଁ ଭୋଟରମାନେ ସେମାନେ କାହାକୁ କେମିତି ଭାବରେ ତାଙ୍କର ସମସ୍ୟା ଜଣାଉଛନ୍ତି, ସବୁ ତମାମ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ବିଭିନ୍ନ ଅଞ୍ଚଳରେ ଆମେ ଯେଉଁ ବୁଲାବୁଲି କରିଥିଲୁ, ଦେଖିଥିଲୁ କି ସେଠି ଯେଉଁ ଲୋକଙ୍କର ସମସ୍ୟା ରହିଛି, ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି, ତାକୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଠିକ୍ ଭାବରେ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯେଉଁଟାକି ଗୋଟେ ରୋଷର କାରଣ ଥିଲା ଅନେକ ଲୋକଙ୍କର। ତାପରେ ଯଦି ଆମେ କହି ରଖିବା, ତାହେଲେ ଯେଉଁ ନେତାମାନେ ବି ଯାଉଥିଲେ, ଏଥର ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଭଳି ଭାବରେ ଯେଉଁ ଷ୍ଟାର କ୍ୟାମ୍ପେନର ମାନଙ୍କର ପ୍ରବେଶ ହେଇଛି। ବିଶେଷ କରି ବିଜେଡ଼ି ପକ୍ଷରୁ ଅଧିକ ଯେଉଁ ଚଳଚ୍ଚିତ୍ର ଅଭିନେତା ହୁଅନ୍ତୁ କିମ୍ବା ଅନ୍ୟମାନଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଏଠି ଓହ୍ଲା ଯାଇଥିଲା, ମଇଦାନକୁ ଓହ୍ଲା ଯାଇଥିଲା। ବିଜେପି ପକ୍ଷରୁ ସ୍ଥାନୀୟ ନେତାମାନେ ଏଠି କ୍ୟାମ୍ପେନିଂ କରୁଛନ୍ତି ଏବଂ ଯଦି କଂଗ୍ରେସ କଥା ଦେଖିବା, ତାହେଲେ ଜିଲ୍ଲା ସଭାପତି ହିଁ ତାଙ୍କର ଯେଉଁ ମଙ୍ଗ ଧରିଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସମଗ୍ର ନୟାଗଡ଼ ଜିଲ୍ଲାରେ କେବଳ ଯେଉଁ ଗୋଟିଏ ଦୁଇଟି ସହର ଅଛି, ଏନ୍ଏସି ଅଛି, ତାକୁ ଛାଡ଼ିଦେଲେ ବାକି ତମାମ ଜିଲ୍ଲା ସାରା ବର୍ତ୍ତମାନ ପୁରାପୁରି ନିର୍ବାଚନୀ ପରିବେଶ, ଯାହାକୁ କି ମୋଟାମୋଟି ଭାବରେ ଦିନ ରାତି ସବୁ ସମୟରେ ପରଖିଥିଲା ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍।
ସୂର୍ଯ୍ୟ, ଆପଣ ତ ବୁଲିଲେ 2 ଦିନ, କ'ଣ ଦେଖିଲେ ସବୁ?
ହଁ, ଆମ ଓଡ଼ିଶା ଟିଭି ନେଟୱାର୍କର ଯେଉଁ ଆମ ଡିଜିଟାଲ ଟିମ୍ ଅଛି, ତାର ଆମେ ଦୁଇ ଜଣ ଟିମ୍ ମେମ୍ବର ଜିତେନ୍ଦ୍ର ଆଉ ସୂର୍ଯ୍ୟ, ମୁଁ ଆମେ ଅରିନ୍ଦମ ଦାସଙ୍କ ସହିତ ଆମର ଓଟିଭିର ପଞ୍ଚାୟତ ଏକ୍ସପ୍ରେସ୍ ଗାଡ଼ିରେ, ଭ୍ୟାନ୍ରେ ବୁଲିଥିଲୁ ଗତକାଲି। 2 ଦିନ, ଗତକାଲି ଆଉ ଆଜି ଆମେ 2 ଦିନ ବୁଲିବା ଭିତରେ ସୋଲପେଟା ଗାଁକୁ ଯାଇଥିଲୁ। ସୋଲପେଟା ଗାଁରେ ଖାସ କରିକି ସେଠି ଯେଉଁ ପାଣି ସମସ୍ୟା ରହିଛି, ଯେମିତିକି ଆମର ଆପଣ ମଧ୍ୟ କଥା ହେଇଛନ୍ତି କେତେ ଜଣଙ୍କ ସହିତ, ସେଠି ଗ୍ରାମବାସୀଙ୍କ ସହିତ, ସେମାନେ କହୁଥିଲେ ଏକ୍ଜାକ୍ଟଲି ଏକ୍ଜାକ୍ଟଲି କିଡନୀ ରୋଗରେ ପୀଡ଼ିତ ଅଛନ୍ତି।
କିଡନୀ ରୋଗରେ ମରିଛନ୍ତି, ଫ୍ଲୋରାଇଡ୍ ପରିମାଣ ଅଧିକା
ଆଉ ସେଠି ମଧ୍ୟ ଆମେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ କଥା ହେଇଥିଲୁ ମଧ୍ୟ, ସେ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି, ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି। ସେ ମଧ୍ୟ ତା ବିଷୟରେ ଜାଣିଛନ୍ତି ଯେ ଲୋକଙ୍କର ପାଣି ସମସ୍ୟା ଅଛି, ଯେଉଁଥିପାଇଁ ସେ କିଡନୀ ରୋଗ ହେଉଛି, କିନ୍ତୁ ବିଗତ 5 ବର୍ଷ ହେଲା କିଛି କରାଯାଇ ନାହିଁ, ଯେଉଁଟାକି ଲୋକଙ୍କ ମଧ୍ୟରେ କ୍ଷୋଭର କାରଣ। ମୁଁ ଆପଣ ମଧ୍ୟ କଥା ହେଇଥିଲେ କେତେ ଆପଣ କହୁନାହାନ୍ତି, ଆପଣ ଟିକେ କହୁନାହାନ୍ତି କ'ଣ ସେ ବିଷୟରେ?
ସେଠି ସାଙ୍ଗ କହିବା କଥା ଯେ କିଛି ବର୍ଷ ଭିତରେ 70-80 ଲୋକ ମରିଛନ୍ତି ବି। ଗଲା କେତେ ଗାଁରେ ଏବେ 10 ଜଣ ଖଣ୍ଡେ ଅଛନ୍ତି ଯେଉଁମାନେ କି କିଡ଼ନୀ ରୋଗରେ ପୀଡ଼ିତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ସେମିତି ସେଇ ଇଏ ନେଇ କିଛି କରାହେଇନି। ଯେଉଁଟାକି ଜଳ ଆସିବା କଥା ତାଙ୍କୁ ପାଇପ୍ ଯୋଗେ, ସେଇଟା ବି ତାଙ୍କର ପାନୀୟ ଜଳ ବ୍ୟବସ୍ଥା ହୋଇପାରୁନି। ତ ଏବେ ଆମେ ଜାଣିବା ଯେ
ମୁଁ ଭାବୁଛି ଅରିନ୍ଦମ ଭାଇ ଆମର ବହୁତ ମାନେ ମିନିଷ୍ଟରଙ୍କ ସହିତ, ଲ ମିନିଷ୍ଟରଙ୍କ ସହିତ କଥା ହେଇଛନ୍ତି, ତାପରେ ଆମର ଏମପିଙ୍କ ସହିତ କଥା ହେଇଛନ୍ତି, କେତେଟା ଗାଁ ମଧ୍ୟ ବୁଲିଛନ୍ତି ଭଲ। ସେଠି କ'ଣ ପାନୀୟ ଜଳ ସମସ୍ୟା କ'ଣ ଦେଖିଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ରହିଛି ବର୍ତ୍ତମାନ ଯେଉଁ ସମସ୍ୟା କଥା ଆମେ ଯଦି କହି ରଖିବା, ତାହେଲେ ପାନୀୟ ଜଳଟା ଗୋଟିଏ ସାଧାରଣ ସମସ୍ୟା, ମୁଖ୍ୟ ସମସ୍ୟା ଯଦି ରଖିବା, ଅଧିକାଂଶ ଗାଁରେ ହେଉଛି ପାନୀୟ ଜଳଟା ମୁଖ୍ୟ ସମସ୍ୟା। ଆମେ ଦଶପଲ୍ଲା ବ୍ଲକର ସରିଗଣ୍ଡା ଗାଁକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାଉଥିଲୁ, ଯେଉଁ ଗାଁରେ କି ସ୍କୁଲଟିଏ ନାହିଁ ତାଙ୍କ ଗାଁରେ, ଯେଉଁଠି ବି ଗାଁ ପିଲାମାନଙ୍କୁ ଗାଁ ବାହାରକୁ ଯିବାକୁ ପଡ଼ୁଛି ପାଠ ପଢ଼ିବା ପାଇଁ। ଏବଂ ବିଶେଷ କରି ଆମେ ଦେଖିଲୁ ଆସିଲା ବେଳେ କି ପିଲାମାନେ ହେଉଛି ଧାନ କ୍ଷେତରେ ଖେଳୁଛନ୍ତି, ପଡ଼ିଆଟିଏ ବି ନାହିଁ। ତେଣୁକରି ଏଭଳି ପରିସ୍ଥିତିରେ ଯଦି ସ୍ୱାଧୀନତାର 65 70 ବର୍ଷ ପରେ ଯଦି ଗୋଟେ ଗାଁରେ ସ୍କୁଲ ହେଇପାରିଲା ନାହିଁ, ପିଲାମାନେ ଧାନ କ୍ଷେତରେ ଖେଳିବେ, ଆଉ ଯେତେବେଳେ ବର୍ଷା ଦିନ କି ଯେତେବେଳେ ଚାଷ ହେବ ସେତେବେଳେ ସେଠି ରହିବେନି। ତ ଏଇଭଳି ଯେଉଁ ପରିବେଶ ରହିଛି ବର୍ତ୍ତମାନ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେ ଓଡ଼ଗାଁ ବ୍ଲକ ହେଉ କିମ୍ବା ନୟାଗଡ଼ ବ୍ଲକ ହେଉ କିମ୍ବା ଦଶପଲ୍ଲା ବ୍ଲକ ହେଉ କିମ୍ବା ନୂଆଗାଁ ବ୍ଲକ, ଯେଉଁ ଅଞ୍ଚଳ ଆମେ ବୁଲିଥିଲୁ ସେଠି ସମସ୍ୟା ଅନେକ ରହିଛି। ତାକୁ ସମାଧାନ କିଭଳି ଭାବରେ କରାଯାଇପାରିବ ତାକୁ ହିଁ ବର୍ତ୍ତମାନ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି।
ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବୋଧେ କ୍ୟାମ୍ପେନିଂ ଆପଣ କହୁଥିଲେ ଟିକେ ସମୟ ଆଗରୁ କହୁଥିଲେ, ଆମେ କଥା ହେଉଥିଲୁ, କ୍ୟାମ୍ପେନିଂ ବୋଧେ ଆଜି ସରିଯାଉଛି କିଛି ଅଂଶରେ ନୟାଗଡ଼ର ଓଡ଼ଗାଁ ବ୍ଲକରେ ହଁ, 13 ତାରିଖ ଦିନ ଭୋଟ ଅଛି, ତେଣୁ କ୍ୟାମ୍ପେନିଂ ସରିଯାଉଛି।
ଓଡ଼ଗାଁ ବ୍ଲକ, 13 ତାରିଖ ଭୋଟ
ତା ଲୋକଙ୍କର ଆଶା ନିଶ୍ଚିତ ରୂପେ ରହିବ ଯେ ତାଙ୍କର ଲୋକାଲ ଯେଉଁ ଇସ୍ୟୁସ୍ ଅଛି ସେଟା ସମାଧାନ ହେବା ପାଇଁ। ଆପଣ କ'ଣ ଭାବୁଛନ୍ତି? ଆପଣ ତ ବହୁତ ଲୋକଙ୍କ ସହିତ କଥା ହେଇଛନ୍ତି, ଆପଣ ଭାବୁଛନ୍ତି ଲୋକମାନେ ଦଳକୁ ଦେଖି, ଦଳ ବା ତାଙ୍କର ପ୍ରାର୍ଥୀକୁ ଦେଖି ଭୋଟ ଦେଉଛନ୍ତି ନା କେବଳ ଲୋକଙ୍କୁ ଚିହ୍ନିଛନ୍ତି ଯେଉଁ ସେ ତାକୁ ଭୋଟ ଦେଉଛନ୍ତି ନା କ'ଣ, ମାନେ କ'ଣ ତା କିଏ ସମସ୍ୟା ସମାଧାନ କରିପାରିବେ, ସ୍ଥାନୀୟ ସମସ୍ୟା ଯେଉଁ ସମାଧାନ କରିବେ ସେଇଟା?
ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଯେଭଳି ଭାବରେ ନିର୍ବାଚନ ହେଉଛି, ବିଗତ ସ୍ୱାଧୀନତା ପରଠାରୁ ଅନେକ ଗୁଡ଼ିଏ ନିର୍ବାଚନ ହେଇଛି, କିନ୍ତୁ ଆମେ ଯଦି ଦେଖିବା, ଯଦି ପ୍ରକୃତର ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା, ସମସ୍ୟାକୁ ଠିକ୍ ଭାବରେ ବୁଝାଯାଇ ପାରିଥାନ୍ତା, ତାହେଲେ ଏ ସମସ୍ୟା ଆଜି ପର୍ଯ୍ୟନ୍ତ ସମସ୍ୟା ହେଇ ରହିନଥାନ୍ତା। କିନ୍ତୁ ପ୍ରକୃତରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ନିର୍ବାଚନରେ ଭାଗ ନେଉଛନ୍ତି, କିନ୍ତୁ ଆମେ ଯଦି ଦେଖିବା ଏଠି ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ବେଆଇନ କାରବାର ସବୁ ହେଉଛି, ଯେଉଁକି ମାନେ ପରଦା ପଛରେ ହେଉଛି, ସେ କାହାଣୀକି ବର୍ଣ୍ଣନା କରିହେବ ନାହିଁ, କାରଣ ତାର ଠୋସ୍ ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ପ୍ରକୃତରେ ଯାହା ହେଉଛି ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ନେତା ଜାଣିଛନ୍ତି, ଦଳ ଜାଣିଛନ୍ତି, ସେଇଟା ଲୋକମାନେ ବି ଜାଣିଛନ୍ତି। ତେଣୁକରି ଏଇ ଯେଉଁ ପରିସ୍ଥିତି ରହିଛି ଏଠି ବର୍ତ୍ତମାନ ଲୋକମାନେ ପ୍ରାର୍ଥୀକୁ ଦେଖି ଭୋଟ ଦେଉଛନ୍ତି, ଦଳର କୌଣସି କଥା କହିବାର ନାହିଁ, କାରଣ ଏଠି ଦଳ ନଥାଏ ପଞ୍ଚାୟତ ନିର୍ବାଚନରେ, ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ସମିତି ସଭ୍ୟ ହୁଅନ୍ତୁ କିମ୍ବା ଯେଉଁ ହୁଅନ୍ତୁ ସରପଞ୍ଚ ପ୍ରାର୍ଥୀ, ଏଠି ଦଳ ନଥାଏ। ତେଣୁକରି ଦଳର ନାହିଁ, କିନ୍ତୁ ଦଳର ପ୍ରଚ୍ଛଦ ପଟରେ ଦଳର ସମର୍ଥନ ରହୁଛି, ଯାହାକି ଆଜିକା ତାରିଖରେ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତାକୁ ବିଶେଷ ଭାବରେ ପ୍ରଭାବିତ କରୁଛି।
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି। ଆମେ ଗତକାଲି ଯାଉଥିଲେ ଗୋଟେ ଗାଁ ଆଡ଼େ, ଗୋଟେ ପଞ୍ଚାୟତକୁ ଯାଉଥିଲେ, ମୋର ମନେ ପଡ଼ୁନି ସେ ପଞ୍ଚାୟତ ନା, ଗୋଟେ ପଞ୍ଚାୟତ ଆଡ଼େ ଯାଉଥିଲେ, ସେଇଠି ଆପଣ ବୋଧହୁଏ ଲକ୍ଷ୍ୟ କରିଥିଲେ, ସେଇଥିପାଇଁ ଆପଣ କ୍ୟାମେରା ଟିମ୍ ଆଉ ଆପଣ ନିଜେ ଓଟି ପଞ୍ଚାୟତ ଏକ୍ସପ୍ରେସର ଭ୍ୟାନ୍ରୁ ଓହ୍ଲେଇ ସେଠି ଯାଇ ଦେଖିଲେ ଯେ କିଛି ଅର୍ଥ କାରବାର ହେଉଛି, ମାନେ ଅର୍ଥ ଦ୍ୱାରା ଭୋଟରଙ୍କୁ ଇନଫ୍ଲୁଏନ୍ସ କରିବାର କୌଣସି ପ୍ରାର୍ଥୀଙ୍କର କୌଣସି ପ୍ରଚେଷ୍ଟା ହେଉଛି। ସେଇଭଳି ଆପଣ ମାନେ କିଛିଟା ଦେଖିଲେ କି ଆଉ ନୋଟିସ୍ କଲେ ବୋଧେ, ସେଇଥିପାଇଁ ଆପଣ ଗାଡ଼ି ବୁଲେଇଲେ। ସେ ବାବଦରେ ଆପଣ କ'ଣ ମାନେ ସେଇଥିରେ କ'ଣ ଭାବୁଛନ୍ତି କି ପ୍ରାର୍ଥୀମାନେ ଭୋଟରଙ୍କୁ ପ୍ରଭାବିତ କରିବାକୁ କିଛି ପ୍ରଚେଷ୍ଟା ଚଲେଇଛନ୍ତି?
ନିଶ୍ଚିତ ଭାବରେ ତାର ସ୍ପଷ୍ଟ ଭାବରେ ପ୍ରମାଣ କିଛି ନାହିଁ, ଯାହାକି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଜାଣିଛନ୍ତି ଏବଂ ସବୁ ରାଜନୈତିକ ଦଳଠାରୁ ଆରମ୍ଭ କରି ସବୁ ଗାଁ ଗାଁରେ ବର୍ତ୍ତମାନ ଏକ ପ୍ରକାର ମଦର ବନ୍ୟା ହେଉଛି, ଟଙ୍କା ବି ବଣ୍ଟା ହେଉଛି। ସେ କେବଳ ଯେ ଗୋଟିଏ ଜିଲ୍ଲାରେ କିମ୍ବା ଗୋଟିଏ ଅଞ୍ଚଳରେ ନୁହେଁ, ସେଇଟା ଆମେ ପୂର୍ବରୁ ମଧ୍ୟ ଅନେକ ଭିଜୁଆଲରେ ଆମେ ଓଟିଭିରେ ମଧ୍ୟ ଦେଖେଇଥିଲୁ କି ଟଙ୍କା କେମିତି ବଣ୍ଟା ହେଉଥିଲା ଗୋଟିଏ ନିର୍ବାଚନୀ ସଭାରେ। ତେଣୁକରି ସେଇଟା ହିଁ ବର୍ତ୍ତମାନ ପ୍ରଭାବିତ କରୁଛି। କେତେ ଦୂର କୁହାଯାଇପାରିବ ସେଇଟା ନିର୍ବାଚନ ପରେ ଯେତେବେଳେ ଭୋଟଦାନ ସରିବ ଜଣାପଡ଼ିବ, କିନ୍ତୁ କୁହାଯାଇପାରିବ ଯେ ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଗୁଡ଼ିକ କି ପରଦା ପଛରେ ରହିଛି ଏବଂ ସେଇ ପରଦା ପଛରୁ ହିଁ ବର୍ତ୍ତମାନ ସେଇ ନିର୍ଦ୍ଦେଶକମାନେ ପରିଚାଳନା କରୁଛନ୍ତି ଏବଂ ନିର୍ବାଚନ ଠିକ୍ ସେଇଭଳି ଭାବରେ ଜାରି ରହିଛି।
ହଁ, ଏଇଠି ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି ଏବଂ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ତ ନୟାଗଡ଼ର ଗୁଡ଼ାଏ ପଞ୍ଚାୟତ, ବଡ଼ ବଡ଼ ପଞ୍ଚାୟତ ବି ବୁଲିଲେ, ଆମର ଯେମିତିକି ସୋଲପେଟା, ତାପରେ ଆଜି ଆମର ଦଶପଲ୍ଲା, ଏମିତି ବହୁତ ବଡ଼ ବଡ଼ ପଞ୍ଚାୟତ ବୁଲିଲେ, କିନ୍ତୁ ସେଠି ଆପଣଙ୍କୁ କ'ଣଟା ଲାଗୁଛି? ମୁଁ ପଚାରିବି ନା ଆପଣ ଫୋରକାଷ୍ଟ, ଆପଣ ଫୋରକାଷ୍ଟ କରନ୍ତୁ କିଏ ଜିତିବ କିଏ ହାରିବ, ମୁଁ ସେ କଥା କହୁନି। ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ବୋଧହୁଏ ଯେଉଁ ଆମର ବିଜେଡ଼ି, ଗତ ବିଜେଡ଼ି କହୁଥିଲେ 24 ଜଣ, 24ଟାରୁ 24ଟା ପାଇଗଲା, ସେଇଥରକ ଆପଣ କେତେ କେତେ ନମ୍ବର ଦେବାକୁ ଚାହେଁ? ମାନେ ଏମିତି ଆଭରେଜ 20, 25 କି ଗୋଟେ ଦୁଇଟା କମିଯିବ କି ବଢ଼ିଯିବ, ମାନେ ସବୁ ଗତ ଥର ଭଳି 24 ରହିବ, ସେଇଭଳି ଆପଣ କ'ଣ ଭାବୁଛନ୍ତି? ମାନେ ଗତ କମିବ ନା କମିବ, ଗୋଟେ ଦୁଇଟା ବୋଧେ ଫରକ ପଡ଼ିବ, କ'ଣ?
ଯାହା ନିଶ୍ଚିତ ଭାବରେ ଫରକ ପଡ଼ିବ। ଏଥର ବିଶେଷ କରି ଦେଖାଦେଇଛି ଯେ ଗୋଟିଏ ପଟେ ଶାସକ ଦଳ ଯଦି ମାଗୁଛି, ବର୍ତ୍ତମାନ ଭୋଟ ମାଗୁଛି, ତାର ବିଗତ ଦିନରେ ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଛି ତାକୁ ଦେଖେଇ ଶାସକ ଦଳ ଭୋଟ ମାଗୁଥିଲା ବେଳେ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ ଶାସକ ଦଳର ଯେଉଁ ଭୁଲ ରହିଯାଇଛି, ଯେଉଁଠି ସେମାନେ କାମ କରିନାହାନ୍ତି, ତାକୁ ଦେଖେଇ ଭୋଟ ମାଗୁଛନ୍ତି। ତେବେ ଗତଥର ଯେଭଳି ଭାବରେ ଆମେ କହିପାରିବା ଯେ 24 ନୁହେଁ 23ଟିରେ ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟରେ ଜିତିଥିଲା, 24ଟି ଜିଲ୍ଲା ପରିଷଦ ସଭ୍ୟରୁ 23ଟିରେ ବିଜେଡ଼ି ଜିତିଥିଲା ଏବଂ ଗୋଟିଏ ବିଜେପି ଜିତିଥିଲା। ଏଇଟା ପରବର୍ତ୍ତୀ ସମୟରେ କୁହାଯାଉଛି କି ସେ ବିଜେପି ପ୍ରାର୍ଥୀ ମଧ୍ୟ ବିଜେଡ଼ିକୁ ସମର୍ଥନ ଦେଇଥିଲେ। ତେବେ ଏଥର ନିର୍ବାଚନ ଟିକିଏ ଅଲଗା ପ୍ରକାର ଜଣାପଡ଼ିବ ଏବଂ 24ରୁ 24 ବୋଧହୁଏ ବିଜେଡ଼ି ଖାତାକୁ ନ ଯାଇପାରେ।
ଆପଣ ମଧ୍ୟ କଂଗ୍ରେସର ପ୍ରାର୍ଥୀଙ୍କ ସହିତ କଥା ହେଇଥିଲେ, ଆଜି ଦିନ ବେଳେ କଥା ହେଇଥିଲେ, ସେ କ'ଣ କହୁଛନ୍ତି ନୟାଗଡ଼, ଖାସ କରି ନୟାଗଡ଼ ଡିଷ୍ଟ୍ରିକ୍ଟ ପଞ୍ଚାୟତର?
ସେମାନେ କହିବା କଥା ଯେ ମହାନଦୀ ପ୍ରସଙ୍ଗ ହଉ କି ଆଉ ଯାହା ଦୁର୍ନୀତି ପ୍ରସଙ୍ଗ ହଉ, ସେଥିରେ କୋଣଠେସା ହେବ ସରକାରୀ ଟିମ୍। ଏଇଠି ଆମେ କହି ରଖୁଛୁ ଯେ ପଞ୍ଚାୟତ ଏକ୍ସପ୍ରେସର କାର୍ଯ୍ୟକ୍ରମ ଏଇଠି ରହିନି, ଜାରି ଆଗକୁ ବି ଜାରି ରହିବ। ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି ଆଗକୁ ଜାରି ରହିବ, ରାଜ୍ୟର ଅନ୍ୟ ସ୍ଥାନରେ ବି ଜାରି ରହିବ। ଧନ୍ୟବାଦ।